ପାୟଲ୍ସ ବ୍ଲଗ୍ରେ। ତ ଆସିକି ଏବେ ଇଭିନିଂ ହେଲାଣି 5ଟା ଉପରେ। ତ ମୁଁ ଏବେ ଭିଡ଼ିଓ କାହିଁକି ଷ୍ଟାର୍ଟ କରୁଛି? ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ମୁଁ ଭିଡ଼ିଓ ଟିକେ ଲେଟ୍ରେ ଆଜି ଷ୍ଟାର୍ଟ କଲି, କାହିଁକିନା ମୋ ମୁଡ଼୍ ଭଲ ନଥିଲା। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଆସିବନି ବୋଲି, ବଟ୍ ମୁଡ଼୍ ଟିକେ ଠିକ୍ ହେଇଯାଇଛି। କ'ଣ ପାଇଁ ଠିକ୍ ହେଇଯାଇଛି ମୁଁ ଜଣାଉଛି, ୱେଟ୍। ତ ଆପଣମାନେ ଦେଖିପାରୁଥିବେ ମିରରଟା ସରି ଖରାପ ହେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି 15 ପ୍ଲସ୍, ଆଉ ମୋ ପାଖରେ ଅଲରେଡ଼ି ଥିଲା ଗୋଟେ 13। ତ ଆଜି ଦଶହରାରେ ମୋତେ ଏଇଟା ମିଳିଛି ଗିଫ୍ଟ 15 ପ୍ଲସ୍ଟା। ତ ମୁଁ ଏବେ ରେଡ଼ି ହେଇକି ବାହାରିଲି ଯିବା ପାଇଁ ବ୍ରହ୍ମପୁରରେ ଯେଉଁ ଯେଉଁ ଜାଗାରେ ମେଢ଼ ହେଇଛି। ଏବେ ମୁଁ ଯିବି ହନି ଘରକୁ। ହନି ଘରୁ ଟିକେ ବସିଲା ପରେ ଆମେ ଦୁଇ ଜଣ ବାହାରିକି ଯିବୁ ମେଢ଼ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଯାଇକି ଆପଣମାନଙ୍କୁ ହନି ଘରେ ଦେଖାହେଉଛି ଆଉ ବ୍ରହ୍ମପୁରରେ କେମିତି କ'ଣ ସବୁ ମେଢ଼ ହେଇଛି ଆପଣମାନଙ୍କୁ ଦେଖେଇବି। ଚାଲ, ଘର ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖାଉଛି। ସେଥିପାଇଁ ମୋତେ ହନି ଡାକୁଥିଲା, ମାନେ କହୁଥିଲା, ଦିଦି, ଆମ ସାହିରେ ବଢ଼ିଆ ଡେକୋରେସନ୍ ହେଇଛି, ଆସ। ତ ଏଇଭଳିଆ ହେଇଛି ସବୁ ଡେକୋରେସନ୍। ହଁ, ହଉ, ରେଡ଼ିଓ ମାଉସ୍। ହଁ, ତ ରେଡ଼ିଓ କ'ଣ ଭିଡ଼ିଓଟା କରୁଛି ଏଠି। ତ ଏଇପଟ ସାଇଡ଼୍ ହେଉଛି ହନି ଘର ଘର।
ଟିକେ
ଉଠବା।
ନାଇଁ, ତମେ କେତେ ସୁନ୍ଦର ଗେଟଅପ୍ ହେଇକି ପଳେଇ ଆଇଛ, ମତେ କି।
ଆଜି ହନି ଘରେ ହେଉଛି କାକରା ପ୍ରିପାରେସନ୍। ତ ସେଇଟା ପାଇଁ କ'ଣ ଆଣିବାକୁ କହିଲେ? କଦଳୀ ଆଉ କଣ୍ଟିଆଳି ଆଣିବା ପାଇଁ ପଠେଇଛନ୍ତି ଆମକୁ ମାର୍କେଟ। ତ ଆମେ ଯାଉଛୁ। ମାନେ ହନି ଘର ଏରିଆ ପୁରା ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଥିବେ, ପୁରା ଡେକୋରେସନ୍ ହେଇକି ପୁରା ଅଛି। ତ ଚାଲ ଯିବା, ଫାଷ୍ଟ ତାଙ୍କର କାକରା ପ୍ରିପାରେସନ୍ ହେଇଯାଉ, ତାପରେ ଯିବା ମେଢ଼ ବୁଲିବା ପାଇଁ। ଆଉ
ଏ ଜାଗା ମୁଁ ନେଇଛି ଦେଖ ବା, ପାଣି
ଆଉ କ'ଣ କହିଲେ ଏ ଘରେ?
କଣ୍ଟିଆଳି ଗଲି।
ଆଉ ତୁ କୁଆଡ଼େ ନେଲୁ?
ମୁଁ ଏଇଟା ନେଇଥିଲି କାଲି।
ଗାଇସ୍, ତ ଗାଇସ୍, ଆମେ କିଣାକିଣି ସାରିକି ଆସିଲୁ। ଦେଖ, ହନିଅର ସାହିରେ ସବୁଆଡ଼େ ଖାଲି ଲାଇଟ୍ ଭର୍ତ୍ତି। ଆମ ସାହି ଅନ୍ଧାର, ଆଙ୍କ ସାହି ପୁରା ଉଜ୍ଜଳ ଉଜ୍ଜଳ କରିକି ରଖିଛନ୍ତି ସମସ୍ତେ।
ପୂଜା ଗଲେଣି ବା, ଜଲ୍ଦି ବା।
ଆଁ?
ପୂଜାକୁ ଗଲେଣି।
ହଉ, ଚାଲ ଯିବା। ଝାଳ କେତେ ହେଉଛି, ଗରମ ଲାଗୁଛି। ଚାଲ ଯିବା।
ଏସି ଲାଗିଛି କୋଉଠି?
ଏସି ଲାଗିଛି ଉପରେ।
କରିବ।
ଏ ଉପରେ ଲାଗିଛି।
କପଡ଼ା ସହିତ।
ଚାଲ ଯିବା ତାଙ୍କ ଘରୁ। ମୁଁ ଏଠି ବ୍ଲଗ୍ କରି କରି ଗଲେ ମୋତେ ବ୍ୟାଣ୍ଡ ହେଲେ କହିକି। ଗାଇସ୍, ଆଉ ଗୋଟେ ଦଶହରା ଗିଫ୍ଟ ମୋର, ଯାହାକି ହନି ମୋ ପାଇଁ ଅନଲାଇନ୍ ଅର୍ଡ଼ର କରିଛି ମୋତେ ନ କହିକି। ତ ଏଇଟା ଗୋଟେ ଦେଖ। ଆଉ ଏଇଟା ଟିକେ ଫିଟ ୱାଲ, ଏଇଟା ଟିକେ ଫିଟ ୱା।
ମାନେ ମୋ ଦିଦି କହିଲା, ପେଟ ଦେଖିବା ଡ୍ରେସ୍ ଧରିକି ପଡ଼ିଯାଇଛ। କୋଉଟା ଭଲ ଲାଗୁଛି?
ଦୁଇଟା ଯାକ ଭଲ ଅଛି। ଗାଇସ୍, ହନିର କାକରା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ହନି ଚୁଲି ଲଗେଇବାର ଆଉନି, ମାତ୍ର କାକରା କରିବାର ଆଉଛି ମୁଁ।
ମୁଁ ତ କାକରା ପିଠା ଆଉଛି ବା, ଶାଶୁଘର ଗଲେ କରିବି ନା, ଶାଶୁଘର ପୂଜା ସବୁ ଅଛି।
ଏବେ 12ଟା ପର୍ଯ୍ୟନ୍ତ ଉଠୁନି ସେଜରୁ, ଇଏ ଉପାସ କରିବ।
ଉପାସ ନାହିଁ।
ଇଏ ଦିନ 12ଟା ଯାଏଁ ଶୋଉଛି ଖଟରେ, ଆଉ ଇଏ ପୁଣି ଶାଶୁ କ'ଣ କରୁ?
ଉପାସ କରିବ।
ଉପାସ।
କାକରା ପିଠା।
ଶାଶୁଘର ଗଲେ ପୁଣି କାକରା ପିଠା କରି ପୂଜା କରିବେ, ପୁଣି ଶାଶୁ ଠିଆ ହେଲା ମାରି କାଢ଼ିବାକୁ।
ଶାଶୁ ଭଲ ବା।
ଇଏ ଇନୁକାରି କରିକି ରଖିଛି।
ମାନେ ତାକୁ ଆଉ ଗଲା ବେଳକୁ କିଛି ବି କାମ କରିବା
ଏଇଟା ତଳ ଆଡ଼େ ଫାଟିଯାଇଛି।
ଏ ଫାଟି ଯାଇଛି ବୋଲେ ମୋ ଶାଶୁ ଦେଖିବ ବା, ତ ଖାଇବ ଗଲା। ଫାଟା ଫାଟି କିସ ଦେଖିବ, ଖାଇବ ଦି ଶୋଇବ।
ତ ଗାଇସ୍, କାକରା ପିଠାର ପ୍ରିପାରେସନ୍ ଅଧା ରଖିକି ଗଲୁ ମେଢ଼ ଇଏ କରିବା ପାଇଁ।
ଦେଖ ବା।
ତ ଚାଲ ଯିବା, ମେଢ଼ କେଉଁଠି କ'ଣ ହେଇଛି ଅଳ୍ପ ବହୁତ ଟିକେ ଦେଖେଇଦେବା, ପାଖାପାଖି ଯାହା ହେଇଛି। ଆମର କମାପଲ୍ଲୀ ପାଖରେ ହେଇଥିବା ମେଢ଼ ତ ମୁଁ ଦେଖୁଛି।
ଏପଟୁ ଇଲୋ।
ଏପଟେ ଯିବା।
ସେପଟେ ବାହାର ପଟୁ ଦେଖାଯାଏ ସେପଟେ।
ଫଟୋ
କଣ କହୁଛୁ? ଏଇଟା କ'ଣ ଖାଲି ଗେଟ୍ ପାଇଁ ଷ୍ଟାଇଲଟା?
ଗେଟ୍ ଅଛି ପରା।
ଏଇଟା କରୁନାହାନ୍ତି, ଖାଲି ଇଏଟା ଷ୍ଟାଇଲଟା।
ଏପଟେ ଯିବା ନା ଭିତରୁ କଣ?
ଆଉ କ'ଣ ଭିତରକୁ? ତ ଗାଇସ୍, ଏଇଟା ହେଉଛି ଆମର କମାପଲ୍ଲୀ ପାଖର। ଏଇଟା ଆମର ହେଇଛି CMR,
ଚାରିଟା ଟାଇମ୍
CMR।
ସିଏ ମାର ଗଲେ କନ୍ଦ ହେଇଯିବ।
CMRରେ ଖାଲି ଶାଢ଼ୀ କିଣିବାକୁ ଯିବ ତ ଶାଢ଼ୀ ଆଣିବାକୁ ଥିଲେ ଯିବ CMR।
ଅନଉଛି ଖାଲି।
ତ ଚାଲ, ଆଜି ଏତେ କିଛି ବୁଲାବୁଲି କରିବାନି, ଯିବା, ଟାଇମ୍ ହେଲାଣି ଘରକୁ।
ଟୁର୍ କଥା ଟିକେ କହିଦିଅ।
ମମି କଲ୍ କରିଥିଲା, ଟୁର୍ ଅଛି ପହରଦିନ, ଆପଣମାନେ ଦେଖିବେ।
ଟୁର୍ କଥା ଟିକେ
ତ ଚାଲ ଯିବା, ଦେଖଉଛି କ'ଣ ହେଉଛି, ଯିବା ଘରକୁ ଆକୁ ଛାଡ଼ିକି। ଆଉ ତ ମୁଁ ବେଶୀ ଟାଇମ୍ ଭିଡ଼ିଓ ବନେଇ ପାରିଲିନି ବାହାରେ, ମାନେ ବେଶୀ ମେଢ଼ର, କାହିଁକି ନା ମାନେ ମୋ ମମି କଲ୍ କଲା ଯେ ସାନ ବାପାର ଦେହ କିଛି ଖରାପ ହେଇଛି, ତ କଲ୍ କିଛି କରିବାର ଅଛି। ତ ମୁଁ ସେଇ କଥା ଶୁଣିକି ପଳେଇ ଆସିଲି ଘରକୁ। ତ ଚାଲ ଦେଖଉଛି କ'ଣ ହେଇଛି କ'ଣ। ଏଠି ତ ସେ ନାହାନ୍ତି, ବାହାରେ ଭୁବନେଶ୍ୱରରେ ଅଛନ୍ତି। ତ ଚାଲ। ତ ଗାଇସ୍, ସେମାନେ ତ କଲ୍ କରିକି କଥା ହେଉଛନ୍ତି। ଆଜି ଯେହେତୁ ପୂଜା ହେଇଥିଲା, ଦେଖ ଏଠି କାଳିଆ ଠାକୁର, ଏଠି ସବୁ ପୂଜା ହେଇଛନ୍ତି। ଏଠି ଦୁର୍ଗା ମାଙ୍କ ଫଟୋ ଇଏ ହେଇଛି। ଆଉ ଏଠି ସବୁ ଆମର ଯେମିତି ସବୁ ଠାକୁର ରୁହନ୍ତି ସେଠି ଏଇଟା ଭୋଗ କରାହେଇଥିଲା। ତ ଚାଲ ଦେଖିବା। ଆଜି ତ ଆଉ କିଛି ମାନେ ମୁଁ ଭାବୁଥିଲି ବୁଲି ବୁଲି କେତେଟା ଜାଗା ଭିଡ଼ିଓ କରିବି, ମାନେ ମୂର୍ତ୍ତି କେଉଁଠି କ'ଣ ହେଇଛି, ବଟ୍ ଘରେ ପ୍ରୋବ୍ଲେମ୍ ଭାଇ, ଘର କଥା ଆଗ। ତ ଚାଲ ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେ ଆସିକି ହେଲାଣି ଡିନର୍ ଟାଇମ୍। ତ ଦେଖଉଛି, ଆଜି ଆମର ଆଉ ଘରେ କିଛି ରୋଷେଇ କରାହେଇନି। ଏଇଟା ବାହାରୁ ରୁଟି ଆଉ ପନିର ଆମେ ନେଇକି ପଳେଇ ଆସିଛୁ, ଆମେ ଏବେ ଖାଇଦେବୁ। ତ ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିବା। ତ ଚାଲ ଯିବା ଖାଇବା, ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିବା। ତାପରେ ଆଉ ଗୋଟେ କ'ଣ ଭିଡ଼ିଓ ଏଣ୍ଡ କଲା ଟାଇମ୍ରେ ଆଉ ଗୋଟେ ଇଣ୍ଟ୍ରୋ ଦେଇଦେବି। ଇଣ୍ଟ୍ରୋ ନାହିଁ, ଗୋଟେ ଟପିକ୍ଟା। ତ ଚାଲ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲ ଗାଇସ୍, ମୋ ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ କଥା ହେଲା, ତ ଆମେ ଆପଣମାନେ ତ ମୁଁ ଆଗରୁ ହିଣ୍ଟ ଦେଇଛି, ତ ଫାଇନାଲି ଆମେ 14 ତାରିଖ ରାତି ଯାଉଛୁ ଟୁର୍ରେ। ତ ସେଦିନ ପାଇଁ ଅପେକ୍ଷା କରନ୍ତୁ ଯେ ଆମେ କୁଆଡ଼େ ଯାଉଛୁ କ'ଣ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବି। ଆଉ ସେ ଜାଗାରେ କେମିତି କ'ଣ ରହିବେ, ଖାଇବେ, ସେସବୁ ବି ମୁଁ ଜଣେଇଦେବି, don't worry. ତ ଚାଲ, ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।